ରାଜ୍ୟରେ ଚିଟ୍ଫଣ୍ଡ ଠକ ସଂସ୍ଥା ତାଲିକା ଲମ୍ବି ଚାଲିଥିବା ବେଳେ ଏଥିରେ ବହୁ ହାଇ ପ୍ରୋଫାଇଲ ଲୋକଙ୍କର ସମ୍ପୃକ୍ତି ପଦାକୁ ଆସୁଛି। ଏ ତାଲିକାରେ ଏବେ ଜଣେ ବହୁ ଚର୍ଚ୍ଚିତ ସ୍ପୋର୍ଟସ ସେଲିବ୍ରିଟିଙ୍କ ବାପା ଜଡ଼ିତ ଥିବା ଅଭିଯୋଗ ହୋଇଛି। ସେ ସେଲିବ୍ରିଟି ଜଣକ ହେଉଛନ୍ତି ଚେସ୍ ଷ୍ଟାର ପଦ୍ମିନୀ ରାଉତ। ପଦ୍ମିନୀଙ୍କ ବାପା ଅଶୋକ ରାଉତ ରାଜ୍ୟର ଅନ୍ୟ ବିଶିଷ୍ଟ ଚେସ୍ ଖେଳାଳିଙ୍କ ବାପା ମାଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇ ଉଭାନ ହୋଇଯାଇଛନ୍ତି। ସେପଟେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଗିରଫ ହୋଇନାହାନ୍ତି।
ଚେସ୍ ଖେଳାଳିଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଚେସ୍ ତାରକାଙ୍କ ବାପା। ଆଉ ଚିଟ୍ ଫଣ୍ଡର ଠକଙ୍କ ତାଲିକାରେ ଯୋଡ଼ି ହୋଇଯାଇଛି ସେହି ଚେସ୍ ତାରକାଙ୍କ ବାପାଙ୍କ ନାଁ। ସେହି ଓଡ଼ିଆ ଚେସ୍ ଷ୍ଟାର ହେଉଛନ୍ତି ପଦ୍ମିନୀ ରାଉତ। ତାଙ୍କ ବାପା ଅଶୋକ ରାଉତ ଷ୍ଟାର କନସଲଟାନ୍ସି ଜରିଆରେ ରାଜ୍ୟର ଅନ୍ୟ ନାମୀ ଚେସ୍ ଖେଳାଳିଙ୍କ ବାପା ମାଙ୍କଠାରୁ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଏପରି ଅଭିଯୋଗ ଆଣିଛନ୍ତି କିରଣ ମନୀଷା, ରାକେଶ ନାୟକ, ଆଦ୍ୟାଶା ପଟ୍ଟନାୟକ ଓ ଦେବାଶିଷ ଦାସଙ୍କ ମା। ଏପରିକି ଜଣାଶୁଣା ଚେସ୍ କୋଚ୍ ରାଜେନ୍ଦ୍ର କୁମାର ସାହୁଙ୍କ ଠାରୁ ବି ପଦ୍ମିନୀ ରାଉତଙ୍କ ବାପା ଅଶୋକ ରାଉତ ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। ପ୍ରତି ମାସରେ 5% ସୁଧ ଦେବା ନାଁରେ ଏହି 5 ଜଣଙ୍କ ଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଯାଇଥିବା ଏମାନେ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିଛନ୍ତି। ଟଙ୍କା ମାଗିଲେ ଅଶୋକ ରାଉତ ଆଉ ଫେରାଉ ନଥିବା ସେ ଅଭିଯୋଗ କରିଛନ୍ତି।
ଅଶୋକ ରାଉତ କହିଥିଲା ଲକ୍ଷକେ 5,000 ଦେବ, ଆଉ ସେଇ ପଇସାରେ ତୁମେ ଝିଅକୁ ଖେଳିବ, ତୁମ ଝିଅ ଖେଳିବା ପାଇଁ କିଛି ଅସୁବିଧା ହେବନି। ତେଣୁ ସେ ମୋଠୁ ପଇସା ନେଇକି ଠକେଇ କରିଛନ୍ତି। ତାପରେ ଆଉ ପଇସା ଦେଉନାହାନ୍ତି। ଆଉ କହିଲେ, କହୁଛନ୍ତି ଯଦି ପଇସା ଯେତେବେଳେ ଅଶୋକ ରାଉତକୁ ମାଗିବୁ, ସେ କହୁଛନ୍ତି ହଁ ଦେଇଦେବେ, ଆଉ ପରେ ଦେବେ। ଏମିତି କେତେ ଦିନ ଗଲା ପରେ କହିଲେ ଆପଣ କେସ୍ କରନ୍ତୁ।
ପଦ୍ମିନୀ ରାଉତ ଯେତେବେଳେ ଖେଳିଲେ, ସେ ବାହାରୁ ବହୁତ ନ୍ୟାସନାଲ୍ ଯାଏ, ତାକୁ ଦେଖିକି ଆମେ ଭାବିଲୁ ଆମ ଝିଅ ବି ଖେଳିବ। ତେଣୁ ଆମେ ଇନଭେଷ୍ଟ କରିବାକୁ ଚାହିଁଲୁ ନିଜେ। ଅଶୋକ ରାଉତ ବି ଆମକୁ କହୁଥିଲେ, ତମ ଜମି ଅଛି, ବିକିକି ଦେଇଦିଅ ପଇସା, ଇନଭେଷ୍ଟ କରୁନା। ଆମେ ଦେଇନୁ।
ସେପଟେ ଷ୍ଟାର କନସଲଟାନ୍ସିର ଏମ୍ଡି ତ୍ରିବେଣୀ ମହାନ୍ତି ଅଭିଯୋଗ ହେବା ପରେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ପଦ୍ମିନୀ ରାଉତଙ୍କ ବାପା ଅଶୋକ ରାଉତ ହାଇକୋର୍ଟରୁ ଆଗୁଆ ଜାମିନରେ ଅଛନ୍ତି। କିନ୍ତୁ ଜମାକାରୀମାନେ ଆଗୁଆ ଜାମିନ ବିରୋଧରେ ହାଇକୋର୍ଟରେ ଅପିଲ କରି ଅଶୋକଙ୍କ ବିରୋଧରେ ଗିରଫ ଆଦେଶନାମା ପାଇଛନ୍ତି। ଏ ସମ୍ପର୍କରେ ଚେସ୍ ତାରକାଙ୍କ ଅଭିଭାବକ କ୍ରାଇମବ୍ରାଞ୍ଚରେ ଜଣାଇଥିଲେ ବି ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଏମାନେ ଅଭିଯୋଗ କରିଛନ୍ତି।